ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏହି ରାକ୍ଷୀ ପୂର୍ଣ୍ଣିମାରେ ଜଣେ ଭଉଣୀ ଆଜି ତାର ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। କିନ୍ତୁ ଥରେ ଭାବନ୍ତୁ, ଯଦି ସେହି ଭାଇ ଜଣକ ମନୁଷ୍ୟ ନ ହୋଇ ପକ୍ଷୀଟିଏ ବା ଜୀବଜନ୍ତୁଟିଏ ହୋଇଥିବ, ତେବେ କିପରି ହେବ? ହଁ, ଥରେ ଭଲ ଭାବରେ ଦେଖନ୍ତୁ ଏହି ଭିଡିଓକୁ। ଇଏ ହେଉଛି ବାଦୁଡ଼ିଟିଏ। ଖରା, ବର୍ଷା, କାକର ସବୁକୁ ନିଜ ପିଠିରେ ସହି ଏ ଗଛରୁ ସେ ଗଛ ଡାଳକୁ ବୁଲୁଥିବା ଏହି ବାଦୁଡ଼ି ଆଜି କାହାର ଭାଇ ପାଲଟିଛି, ଯେଉଁଥିପାଇଁ ସେ ବି ରାକ୍ଷୀ ପାଳୁଛି ଆଉ ଭଉଣୀ ହାତରୁ ରାକ୍ଷୀ ବାନ୍ଧୁଛି। ହଁ, ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଓସଙ୍ଗ ଗ୍ରାମରେ ଦେଖିବାକୁ ମିଳିଛି ଏହି ନିଆରା ଦୃଶ୍ୟ। ସେହି ଗ୍ରାମର ଅମୂଲ୍ୟ ବେହେରା ଆଜକୁ 13 ବର୍ଷ ତଳେ ଏକ ବାଦୁଡ଼ି ଛୁଆକୁ ବାଡ଼ିରେ ପାଇ ଆଣିଥିଲେ। ଆଉ ସେହିଦିନଠାରୁ ବାଦୁଡ଼ି ପାଲଟି ଯାଇଛି ଘରର ଆଉ ଜଣେ ସଦସ୍ୟ।
ଇଏ ହଠାତ୍ ଦିନେ ରାତିର, ମାନେ ରାତିର ଏଇ ଯେଉଁ ମେଘ ଫେଘ ହେଉଥାଏ, ସିଏ ଖସି ପଡ଼ିଥିଲା। ମୁଁ ସକାଳୁ ଉଠି ତାକୁ ପାଇଥିନି। ପାଇକି ସେଇଦିନକାର ତାକୁ ମୁଁ ରଖିଛି। ଅଙ୍ଗୁର ଫଙ୍ଗୁର ରସ ଦେଇକି ତାକୁ ବଞ୍ଚେଇକି ରଖିଥିନୁ ଆଉ ରଖିଛି ସେଇଦିନକାର। ଆଉ ତ ସିଏ ଆମ ଘରେ ଗୋଟେ ପୁଅ ହିସାବରେ। ଆଉ ଯେହେତୁ ସିଏ ଗୋଟେ ଅଣ୍ଡିଆ ବାଦୁଡ଼ିଟା ନା, ତାକୁ ଭାଇ ହିସାବରେ ଆମେ ମାନୁ। ଆଉ ସିଏ ରହିଲାଣି ଢେର ଦିନ। ରହିଲା ପରେ ମୋ ପୁଅ ହାତରେ ଝିଅ ରାକ୍ଷୀ ବାନ୍ଧେ, ତା ହାତରେ ବି ରାକ୍ଷୀ ପ୍ରତିବର୍ଷ ବାନ୍ଧେ ରାକ୍ଷୀ ପୂର୍ଣ୍ଣିମାର ବାନ୍ଧେ। ତା ନାଁ ଦେଇଛୁ ଆମେ ବାଦୁ। ଯେହେତୁ ପୁଅକୁ ବନ୍ଧାଥାଏ, ତା ହାତରେ ବନ୍ଧାଥାଏ, ଖୁସି ହଉ ଆମେ ଟିକେ। ଆଉ ଗୋଟେ ପୁଅ ଭଳିଆ ତାକୁ ଆମେ ରଖିଛୁ। ପୁଅ ବି ଯେଉଁ ସ୍ନେହ ମମତା କରନ୍ତି, ତାକୁ ଆମେ ସେଇ ସ୍ନେହ ମମତା କରନ୍ତୁ। ନା, ଏଇଟା ତ ବହୁତ ଖୁସିର କଥା, କାରଣ ଆମର ଏଠି ପାଖରେ ବି ଥିଲା ଗଛ, ଏଠି ବାଦୁଡ଼ି ଥିଲେ ଢେର ଦିନ ତଳରେ ଯେଉଁ କହୁଛନ୍ତି ଲୁପ୍ ପାଇଯାଉଛି। ସେ ଲୁପ୍ ପାଇଲା ପରେ ଆମର ଗୋଟେ ଇଚ୍ଛା ଥିଲା ଆସିକି ଏଠି ବାଦୁଡ଼ି ରଖିବୁ ବୋଲି। ଆଉ ସେଦିନ ବି ହଠାତ୍ ମୋ ମନ ବି ବହୁତ ଦିନ ଆଗରୁ ଥିଲା, ମୋ ଭାଇ ବି କୁହନ୍ତି, ଆଉ ଏଠି ସେଇଥିପାଇଁ ସେ ପଡ଼ିଥିଲା, ତାକୁ ରଖିଛୁ ସେଇ ସହକରେ। ଆଉ ରଖିଛୁ ତାକୁ, ଢେର ଦିନ ରହିଛି ଆରାମସେ। ଆଉ ମାନେ ବହୁତ ଖୁସି ଆମେ, ମାନେ ବାଦୁଡ଼ି ହାତରେ ପ୍ରତିବର୍ଷ ରାକ୍ଷୀ ବାନ୍ଧିଲେ ବହୁତ ଖୁସି ହଉ ଆମେ। ତା ନାଁ ବି ମୋ ମନ ଗୁଡ଼ି ହୁଏ। ଯେଉଁ ରକମ ଗୋଟେ ପୁଅଟାକୁ ସ୍ନେହ ମମତା ଦେଇକି ରଖନ୍ତି ଘରେ, ଆମେ ବି ତାକୁ ସେଇ ରକମ ରଖିଛୁ। ଯାହା ଖାଆନ୍ତି, ଆମେ ଯାହା ଖାଉ ତାକୁ ଦେଉ। ତା ଲାଗି ଅଙ୍ଗୁର ଆଣୁ, ଆପେଲ ଆଣୁ, ଫୁଟି ବି ବେଳେବେଳେ ଆଣେ, ସେ ଫୁଟି ପିଏ, ରସଗୋଲା ବି ଆଣେ। ଯେତେବେଳେ ଯାହା ଆମ ମନକୁ ହୁଏ ଯାଏ ଆଣେ। ଆଉ ବଜାର ହାଟକୁ ଗଲା ମାନେ ସମସ୍ତେ ଖୁସି ହୁଅନ୍ତି ଯେ କ'ଣ ନେଉଛ, କାହା ପାଇଁ ନେଉଛ। ସେମାନେ ବି ଜାଣିଛନ୍ତି, ଫଳ ଦୋକାନୀ ମାନେ ସବୁ, ପ୍ରତ୍ୟେକ ଫଳ ଦୋକାନୀ ସେ ଜାଣିଛନ୍ତି ଯେ ମୁଁ ଯାଇ ପହଞ୍ଚିବି ମାନେ ଖାଲି ବାଦୁଡ଼ି ନାଁ କହି ବାଦୁ ପାଇଁ ରଖିଦିଅ ବୋଲି ସେ ରଖିଦେବେ। ସେଇଟା ମୋତେ କହିତେ ପଡ଼ିବନି କେତେ ଟଙ୍କା ରଖିବି, କ'ଣ କରା ରଖାଯିବ। ସେ ଆପେଲ, ଆମର ଡାଳିମ୍ବ, ଅଙ୍ଗୁର ଯାହା ହେଇଥିବ ସେ ରଖିଦେଇଥିବେ। ଯେଉଁଦିନ ଯାହା ଥିବ ସବୁ ରଖିବେ। ଆଉ ସେ ବି ମିଠା ଛଡ଼ା ଖଟା ଖାଇବେ, ମାନେ ମିଠା ଅଙ୍ଗୁର ହେଲେ ଖାଇବେ, ନହେଲେ ଖାଇବେନି।
ଖାଇବାକୁ ସ୍ୱାଦିଷ୍ଟ ଫଳ ସହିତ ପିଇବାକୁ କ୍ଷୀର ମଧ୍ୟ ଦେଉଛନ୍ତି। ଆଉ ବାଦୁଡ଼ି ବି ସ୍ନେହ ମମତା ଡୋରିରେ ବାନ୍ଧି ହୋଇଯାଇଛି। ପରିବାର ଲୋକେ ସେହି ବାଦୁଡ଼ିକୁ ସ୍ନେହରେ ବାଦୁ ବୋଲି ଡାକନ୍ତି। ଆଜି ରାକ୍ଷୀ ପୂର୍ଣ୍ଣିମା ହୋଇଥିବାରୁ ଅମୂଲ୍ୟଙ୍କ ଝିଅ ଅମୃତା ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିବା ସହ ବାଦୁକୁ ପୂଜା ଅର୍ଚ୍ଚନା କରି ରାକ୍ଷୀ ବାନ୍ଧି ମିଠା ବି ଖାଇବାକୁ ଦେଇଛି। ଆଉ ଭଉଣୀ ବି ଆଜି ଭଳି ଦିନରେ ଦୁଇ ଭାଇଙ୍କ ସହିତ ରାକ୍ଷୀ ବାନ୍ଧି ବେଶ୍ ଖୁସି ଅଛନ୍ତି।
ମୁଁ ଯେବେଠାରୁ ମୋ ସାନ ଭାଇ ହାତରେ ରାକ୍ଷୀ ବାନ୍ଧି ଆସିଲିଣି, ତା ହାତରେ ବି ରାକ୍ଷୀ ବାନ୍ଧିଲିଣି। ମୁଁ ଛୋଟବେଳ କତିରୁ ମୋ ସାନ ଭାଇ ହାତରେ ରାକ୍ଷୀ ବାନ୍ଧେ, ଏ ହାତରେ ବି ରାକ୍ଷୀ ବାନ୍ଧେ। ଯେବେ ସେ ଗୋଟେ ସଦସ୍ୟ ହୋଇ ରହିଲାଣି, ତାକୁ ବି ରାକ୍ଷୀ ବାନ୍ଧିବା କଥା। ମୁଁ ତାକୁ ଭାଇ ବୋଲି ମାନିଛି ଏବଂ ରାକ୍ଷୀ ବାନ୍ଧି ଆସିଛି। ପ୍ରଥମେ ତାକୁ ସିନ୍ଦୁର ଲଗେଇଦେଲି, ଚାଉଳ ପକେଇଲି, ତାକୁ ଫୁଲ ପକେଇଲି, ତା ଚାରିପାଖରେ ଦୀପ ବୁଲେଇଲି, ତାପରେ ତାକୁ ରାକ୍ଷୀ ବାନ୍ଧି ମିଠା ଖୁଆଇଦେଲି। ସେ ଯେହେତୁ ଆମର ଗୋଟେ ଘରର ସଦସ୍ୟ ହୋଇସାରିଛି, ସେ ବି ପୋଷା ମାନି ସାରିଲାଣି, ତାକୁ ମୁଁ ରାକ୍ଷୀ ବାନ୍ଧି ବହୁତ ଖୁସି।
ଖରା ବର୍ଷା ସହ୍ୟ କରି ଯେଉଁ ପକ୍ଷୀ ଏ ଗଛ ଡାଳ ସେ ଗଛ ଡାଳରେ ଦିନ କାଟୁଥାନ୍ତା, ସିଏ ଆଜି ଗୋଟିଏ ପରିବାର ପାଇଯାଇଛି। ଆଉ ସେ ବାଦୁଡ଼ି ଆଜି ବାପା ମା ସହ ଭାଇ ଭଉଣୀଙ୍କୁ ମଧ୍ୟ ପାଇ ବହୁତ ଖୁସିରେ ଥିବା ଜଣାପଡ଼ିଛି। ବାଦୁଡ଼ି ଜୀବନରେ ଏମିତି ଭଲ ପାଇବା ସତେ ଯେମିତି ପୂର୍ବ ଜନ୍ମର କର୍ମ ବୋଲି କୁହାଯାଉଛି। ଆଜି ଭଳି ଦିନରେ ବାଦୁଡ଼ି ସହିତ ରାକ୍ଷୀ ବାନ୍ଧି ଅମୂଲ୍ୟଙ୍କ ଝିଅ ନୂଆ ପରମ୍ପରା ସୃଷ୍ଟି କରିଛନ୍ତି। ଏଥିପାଇଁ ଅମୃତାଙ୍କୁ ସବୁଠି ପ୍ରଶଂସା କରାଯାଉଛି।
ସେ ବାଦୁଡ଼ିଟି 13 ବର୍ଷ ହେଲା ରଖି ଆସିଲେଣି। ସିଏ ଯେଉଁ ତାଙ୍କର ସାନ ଭଉଣୀ ଅଛନ୍ତି, ସିଏ ବାଦୁଡ଼ିଟି ଯେତେବେଳେ ମେଲ୍ ଅଛନ୍ତି, ସିଏ ମେଲ୍ ତାଙ୍କ ଭଉଣୀ ବାନ୍ଧୁଛନ୍ତି ତାଙ୍କୁ ରାକ୍ଷୀ। ସିଏ ନିଃସହାୟ ପକ୍ଷୀଟେ ହେଲେ ମଧ୍ୟ ସିଏ ତାଙ୍କୁ ରାକ୍ଷୀ ବାନ୍ଧି ତାଙ୍କର ସବୁ ପର୍ବପର୍ବାଣିରେ ତାଙ୍କୁ ସାମିଲ କରୁଛନ୍ତି। ଆଉ ପକ୍ଷୀଟିର ନାଁ ବାଦୁ ଦେଇଛନ୍ତି ସେ ଅଲେଖ ଭାଇ। ଆଉ ସେ ଝଡ଼ ତୁଫାନରେ, ଗୋଟେ ଝଡ଼ ତୁଫାନରେ ପଡ଼ିଯାଇଥିଲେ। ସେ ଛୋଟିଆ ବେଳୁ ସେ ବାଦୁଡ଼ିଟି ଆଣିକି ରଖିଲେଣି। ସେ ଗୋଟେ ଝଡ଼ ତୁଫାନରେ ଆଣିକି ରଖିଥିଲେ। ସେ ତାକୁ ପୁଅ ଭଳି ପୁରା ପାଳିକି ରଖିଛନ୍ତି। ସେ ପୁଅ ଭଳି ପାଳିକି ରଖିଲେ, ପକ୍ଷୀଟି ହେଲେ ମଧ୍ୟ ତାଙ୍କୁ ପୁଅ ଭଳି ପାଳିକି ରଖିଛନ୍ତି। ତାଠୁ ଆଉ କ'ଣ ହୋଇପାରେ ଗର୍ବର କଥା?
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।